ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଭିନ୍ନ ଧରଣର କବିତାଟିଏ ଲେଖିଛି। ଚାଲନ୍ତୁ ଶୁଣିବା କବିତା ଏମିତି କାହିଁକି ସେ। କାହିଁକି ଏମିତି ମଣିଷ ଜୀବନ, କେବେ ହସ କେବେ କାନ୍ଦ, କେବେ ସୁଖ କେବେ ଦୁଃଖ, ବୁଝିପାରେ ନାହିଁ ହୁଏ ସେ ଅବୁଝା। ଭିତିରି ଭିତିରି ଭାବି ଯେତେ ଭାବେ ସିଏ ସବୁ ବୁଝିଗଲା, ସେଇଠି ଅବୁଝା ହୁଏ। ପ୍ରକୃତରେ ଜୀବନର ତତ୍ତ୍ୱ ବୁଝି ବୁଝି ଥକି ପଡ଼ିବାକୁ ବାଧ୍ୟ। ଅନ୍ୟର ଦୁଃଖରେ ହସୁଥିବା ଓଠ ନିଜ ଦୁଃଖେ ଥରି ଉଠେ। କାହିଁକି ଏମିତି, କାହିଁକି ଏମିତି ମନର ଭାବନା ନିଜକୁ ନିଜର ହିଁ ଭାବେ। ଅନ୍ୟର ଭୁଲରେ ହଜାରେ ପ୍ରଶ୍ନର କାହିଁକି ଇଙ୍ଗିତ ଶୁଭେ? ନିଜ ଭୁଲ ପାଇଁ ଗୋଟିଏ ପ୍ରଶ୍ନ ବି ଅସହ୍ୟ ସେ ହୋଇପଡ଼େ। ମାନିପାରେ ନାହିଁ ନିଜର ଭୁଲକୁ ସହଜେ ସେ ଅନ୍ୟ ପାଖେ। ଅନ୍ୟ କଟାକ୍ଷ ଇସାରା କରି ଆଙ୍ଗୁଳି ନିର୍ଦ୍ଦେଶ କରେ, କିନ୍ତୁ କାହିଁକି ବୁଝେନା ଚାରୋଟି ଆଙ୍ଗୁଳି ନିଜକୁ ଦର୍ଶାଉଅଛି। ସର୍ବଦା ଚେଷ୍ଟିତ ଅନ୍ୟର ଲାଞ୍ଛନା, ଅପମାନ, ଅସମ୍ମାନ। ନିଜ ପାଇଁ ଯଦି ଗୋଟିଏ ବି ମିଳେ, କାହିଁକି ସେ ବ୍ୟତିବ୍ୟସ୍ତ ହତୋତ୍ସାହ? ଏମିତି କାହିଁକି, ଏମିତି କାହିଁକି କହିକି ପାରିବ ମଣିଷ ଜୀବନ ଏବେ? ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଜୟ ଜଗନ୍ନାଥ।